କ୍ଷୀରିଟା ଦେଖ, କ୍ଷୀରି ପୁରା ଗରମ ହସି, ଗୋଟେ ଜଳିଗଲାଣି। ଆସୁଛି ଆଉ ଗୋଟେ ଟଙ୍କା ନାହିଁ। ଆମର ଖୁସି ମ୍ୟାଡ଼ାମ ଆଇଛନ୍ତି ଫରେନରୁ, ମୁରୁଜ ଦେଇ ତାଙ୍କର ୱାର୍ଲଡ କପ୍ କାଢି ଦେଇଛି ଗୋଟେ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଶ୍ରୀ ଚିତ୍ତ ସ୍ୱାମୀ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ହ୍ୟାଲୋ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ଚାହୁଁନ୍ତୁ ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଉଛି 4:45 କି 5ଟା ଭିତରେ, ଆଉ ମୁଁ ଉଠି ସାରିଲିଣି। ତାର କାରଣ ହେଉଛି ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା। ତ ରାତିରେ ଜାଣିଥିବ ଡଙ୍ଗା ଭସା ହୁଏ। ବୋଉ ସବୁ ଯାଇସାରିଲେଣି ଡଙ୍ଗା ଭସେଇତେ, ଭସେଇ ସାରିଲେଣି କ'ଣ ମୁଁ ବି ଜାଣିନାହିଁ। ମୁଁ ବି ଜଷ୍ଟ ଏବେ ଆଇନି। ଚାଲ ଯାଇ ଦେଖିବା କ'ଣ ଘଟଣା କ'ଣ ନାହିଁ। ବାଣ ଫାଣ ବି ଫୁଟଉଛନ୍ତି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ, ବହୁତ ସାରା ମଜା ମସ୍ତି ହେବ। ହ୍ୟାଲୋ, ବୋଉ ଏଇଠି ବସି ଦେଖ, ତା ଡଙ୍ଗା ଆଣିଥିଲି, ସିଏ ତାର ଭାଙ୍ଗି ଭୁଙ୍ଗି ତା ଅବସ୍ଥା ନାହିଁ। ତ ହ୍ୟାଲୋ, ଏଠି ଦେଖ ତିନିଟା ଡଙ୍ଗା ଭସିଛି, ଗୋଟେ ଜଳିଗଲାଣି। ଏଇଟା ଖୁସିର। ବର୍ତ୍ତମାନ ଆମେ ଯିବା ମୁନା ଆରତିକି, କାରଣ ସେ ବାଣ ଫାଣ ଆଣିଛି, ଫୁଟଉଛି। ହ୍ୟାଲୋ, ବର୍ତ୍ତମାନ ଆମେ ମୁନା ଆରତିକି ଆସିଥିନୁ। ଆଉ ନୂଆ ଦେଖ, ଏଇ ହେଉଛି ଚଉରାର ମୁରୁଜ ପଡ଼ିଛି।
ଫୁଲ ନା କ'ଣ ଲୋ ଏଇଟା? ଫୁଲ ଆସେ।
ଖତରା କି ବନ୍ଦ ହେଲା। ଶୀତ ପଡୁଛି ବୋଲି ରହୁଛି ତଳେ ବୁଦଉନ। ଖତରା ଖତରା। ଭାଇ, ବାଣ ଫୁଟିଲା ରେ।
ଆହୁରି ପଛପଟ କଲର।
ଭିତରେ ଢାଳି ଦଉନୁ ନହେଲେ।
କଲର ଆହୁରି ଜରିର ରଖିଛି।
ଏଇଟା ବଢ଼ିଆ କଲର ଏଇଟା, ଗୁଲାପି କଲର। ଏଟା କଲର କେମିତି ହଉଛି? ତା ତ ଜରି ଭଳିଆ ରହୁଛି ବୋଧେ କିଛି। ଏଁ ଦେଖିଲୁ?
ଦିଟା ଦିଟା ଫୁଟିଆ।
ଦିଟା ନା?
ପୁରା ଦିଟା ତଳି।
ଚିକିଟେ ତ ମୁହଁକୁ ପୁରା।
ତୁ ନଗା ଯାଅ।
ପଳେଇ ପଳେଇ ଆଲୋ।
ଗୋଟା ଉଡ଼ିଗଲା, ଗୋଟା ଉଡ଼ିଗଲା।
ବର୍ତ୍ତମାନ ଫୁଟେଇ ଫାଟେଇକି ଆମେ ଆଇନୁ, ମୁନାର ମୋର ଯାଉଛୁ। ଆଉ ଘର ଯାଇକି ବ୍ରସ୍ ଫ୍ରସ୍ କରିକି କ'ଣ ଖିଆଖିଇ କରିଦେଇ ପୁଣି ବିଲକୁ ଯାଇଥାଉ। ଆଉ ଦେଖିବା, ଚାଲ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖିବା। ଆଇଲକ୍, ବର୍ତ୍ତମାନ ଆମର ରବି ମହାନ୍ତି ଘର ଚଉରାରେ ମୁରୁଜ ପଡ଼ୁଛି। ଯାଦେ ଏଇଟା ଗୋଟେ ୱାର୍ଲଡ କପ୍ କାଢି ଦେଇ ସାରିଲାଣି, କହୁଛି କଳସ। ଏପଟ ପଦ୍ମ ଫୁଲ। ଆଉ ଏଇଟା କ'ଣ? ତାର ନାଁ କିଛି ନାହିଁ। ଆମର ତୋର ଭଲ
ମାଟି ଚଉରାର କିନ୍ତୁ ଯୋଉ ରକମ ନାଗିବ, ପକ୍କା ଚଉରା ସିଏ କାମ ନୁହେଁ। ଖତରା ଖତରା
ଆସୁଛି। ଆଉ ଗୋଟେ ଟଙ୍କା ନାହିଁ।
ଆଉ ଗୋଟେ ଟଙ୍କା ମାଛ ଗୁଡ।
ମାଛ ନେ ବୁଡ଼ି ହେଇଛି ନା। ଏଇ ଟଙ୍କାଟା ଏଇଟା କାର? ଏଇଟା ଭଲ ହେଇଛି କିନ୍ତୁ।
କୋଉଟା ମାନେ? ଏଇଟା ଦେଖାଯାଉଛି ନା?
ଏ ଯୋଉ କଲରଟା, ହଁ।
ବେ, ସେଇ ଟଙ୍କା ମୁଁ ଆଣିଥିଲି 10 ଟଙ୍କା ଲାଗି ଦେଇକି, ୟାଠାରୁ ଆଉ ବଡ ଟଙ୍କା।
ହେଲା, ବର୍ତ୍ତମାନ ତମକୁ ଗୋଟେ ବଢିଆ ଜିନିଷ ଦେଖାଉଛି, ହେଲା କି? ମୋ ବୋଉ ଡଙ୍ଗା ଭସେଇଥିଲା, ତା ଅବସ୍ଥା କ'ଣ ଦେଖ। ଆଉ ଯୋଉ ମୋ ବୋଉର ଡଙ୍ଗା ଆକ୍ଚୁଆଲି ଏଇଟା ସୁଲର ହେଇଛି ନା। ତାପରେ ଏଠି ଦେଖ, ମୁଁ ସବୁ ଟୋଟାଲ ଦେଖେଇ ଦେଉଛି। ପ୍ରଥମେ ଏଠି ଖଣ୍ଡେ ପଡ଼ିଛି, ଆଉ ଏଠି ଖଣ୍ଡେ ପଡ଼ିଛି, ଆଉ ତା ଯେଉଁଟା ଯେଉଁଥିରେ ଯାହା ଦେହରେ ଲାଗିକି ପୁରା ଏଇଟା ରହିଲା ନା, ଏଇ ଯେଉଁ ମେନ୍ ଜିନିଷଟା ଯେଉଁଥିରେ ରଖନ୍ତି ସବୁ ଦୀପ ଫିପ, ସେଇ ଜିନିଷଟା ହେଉଛି ମାନେ ଭାଙ୍ଗିକି ଟୋଟାଲ ଅବସ୍ଥା ନାହିଁ। ସେଇ ଜିନିଷ ତାକୁ ଏଇ ରକମ ଘଷି ଦେଇଛି। ଲକ୍, ବର୍ତ୍ତମାନ ଆମର ଖୁସି ମ୍ୟାଡ଼ାମ ଆଇଛନ୍ତି ଫରେନରୁ ମୁରୁଜ କାଟିବା ପାଇଁ। ନା, ବଢ଼ିଆ ହୁଅନ୍ତୁ ହେଇଛି,
ଖତରା ଖତରା।
ଜାଡ଼ି ଦେଇ ତାଙ୍କର ୱାର୍ଲଡ କପ୍ କାଢି ଦେଇଛି ଗୋଟେ। ହଁ, ଓ ନା, ସତରେ କିନ୍ତୁ ଭଲ ହେଇଛି। ବଢ଼ିଆ ବଢ଼ିଆ ବଢ଼ିଆ, ରଡ ଉପରେ ପୁରା ହେଇଛି। ହଁ, ଏପଟେ ସନୁଆ କ'ଣ କାଟୁଛି ଟିକେ ଦେଖିଦେ।
ଦାନ୍ତ ଘଷି ଦେ।
ଏଇଟା କିଏ କାଟୁଛି? ସନୁଆ, ତୁ କାଟୁଛୁ? ଏଇଟା ଟାଲି ଘର ବୋଧେ। ହଁ, ଏଟା ଟାଲି ଘର, ଏଟା ସିଡି। ଆଉ କିଏ ନା, ସକାଳୁ ଉଠିକି ସନୁଆ ଆମର ଗାଧେଇ ଫାଧେଇ, ଗାଧେଇକି ତାକୁ ବୁଲୁଛି କର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଓ ଭାଇ ଲୋକ, ଫାଇନାଲି ଆମେ ଖାଇ ପିଇ ଦେଇକି ଟୋଟାଲ ପୁରା ରେଡ଼ି। ଆଉ ଏଇ ଜିନିଷ ପତ୍ର ଏଇଠି ରହିଲା, ଗାମୁଛା ଫାମୁଛା ବାନ୍ଧିକି, ଟୋପି ଫୋପି ବାନ୍ଧିକି। ଏଇ ଗଲୁଆ ଆଉ ଗୋଟେ ଯାଇକି ଏଇଠି ତାଙ୍କ ବାଡ଼ କତରେ ଚିଲଉଛି। ଆଉ ଟୋଟାଲ ପୁରା ରେଡ଼ି। ବର୍ତ୍ତମାନ ଯିମି ବିଲୁକୁ। ବିଲୁରୁ ଆସିଲା ପରେ କଥାବାର୍ତ୍ତା ହେବା, କାରଣ କାମ ଫାମ ଚାଲିବ, ବୁଝିପାରୁଛ ନା? ବନ୍ଧାବନ୍ଧି ହେବ। ଆଜି ତ କଟାକଟି ହେବନି, ବନ୍ଧାବନ୍ଧି ହେବ। ତ ଯାଉଛି ବର୍ତ୍ତମାନ ବିଲୁକୁ, ବିଲୁରୁ ଆସିଲା ପରେ କଥାବାର୍ତ୍ତା ହେବ। ଆଉ ହେ ଭାଇ ଲୋକ, ବର୍ତ୍ତମାନ ଟାଇମ୍ ହେବ 5ଟା 10-15 ଭିତରେ। ଆଉ ବର୍ତ୍ତମାନ ମୁଁ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ, କଳେଇ ଉପରେ ମୁଁ ବଇଛି। ହଁ, ସିନ୍ ସବୁ କ'ଣ ହେଲା କ'ଣ ନାହିଁ ମୁଁ ସବୁ ବୁଝାଉଛି। ଆକ୍ଚୁଆଲି ମୁଁ 10ଟା ବେଳେ ତ ଭିଡ଼ିଓ କରିକି ଯାଇଥିଲି, ଆଉ ତାପରେ ଯାଇ ବିଲରେ ଯାଇ ପହଞ୍ଚି ସାରିଲା ପରେ କାମ ଫାମ ଅଲଗା ଲେବୁଲ୍ ଚାଲିଲା, କିଛି କଟା ହେଲା, ତାପରେ ବନ୍ଧା ହେଲା। ବନ୍ଧା ବାପା ବାନ୍ଧୁଥିଲେ ଆଉ ମୁଁ ବହୁତୁନି। ତ ବୋହି ସାରିଲା ପରେ ଟାଇମ୍ ହେଲା 1:30 ଭିତରେ। ଆଉ କିଛି ତ ବନେଇଲାନି, ବୁଝିପାରୁଛ ନା? ମାନେ ଗୋଟେ ହାତରେ କ୍ୟାମେରା ଧରିକି, ମୋବାଇଲ ଧରିକି କିଛି କରିହେବନି। ତ ସେ କିଛି ମୁଁ ରେକର୍ଡ଼ କରିଥିଲିନି। ତାପରେ ପୁଣି ଆସିକି ଘଣ୍ଟେ ଭିତରେ, ଘଣ୍ଟେ ଭଳିଆ ରେଷ୍ଟ ନେଇଛି। ରେଷ୍ଟ ପରେ ଦେଖ, ଏ ଯେଉଁ ବଦାଟା ଅଛି, ସେ ବଦାଟା ଦିଆହେଲା, ବାପା ଛାଡ଼ୁଥିଲେ, ମୁଁ ଦେଉଥିଲି। ତ ଏଇଖିଣି ଟାଇମ୍ ହେଲା, ଭିଡ଼ିଓ ମୁଁ ରେକର୍ଡ଼ କରୁଛି। ଆଉ ତ ଚାଲ, ବର୍ତ୍ତମାନ ହେଉଛି ଆମର ଆଜି ହେଉଛି ପୂର୍ଣ୍ଣିମା, ତୁମେ ଜାଣିଥିବ ସବୁ। ତ ସେଇ ଜିନିଷ ଆମର ପୂର୍ଣ୍ଣିମା ସବୁବେଳେ କ୍ଷୀରି ଦିଆ ହୁଏ ଛୁଆଙ୍କୁ। ଆଉ ଚାଲ, ଛୁଆ ଏଇଖିଣି ଆସିବେ କ୍ଷୀରି ଖାଇତେ, ଭିଡ଼ିଓ ରୁହ। ହ୍ୟାଲୋ, ବର୍ତ୍ତମାନ ଆମ ପିଲା ଆସିକି ପହଞ୍ଚି ଯାଇଛନ୍ତି ସାମ୍ନାରେ କାନା ବାବୁ। ଆଉ ଦୁଇ ତିନି ଜଣ ଛୁଆ ଅଛନ୍ତି, ବେଶୀ ଛୁଆ ଆସିନାହାନ୍ତି। କ'ଣ ଘଟଣା ମୁଁ ଜାଣିନାହିଁ, ସମସ୍ତଙ୍କ ଭିତରେ କୁହାଯାଇଛି କିନ୍ତୁ ଆସିନାହାନ୍ତି। ତ ଖାଇଲା ମୁଁ ତୁମକୁ ସିନ୍ ଦେଖେଇବି କ'ଣ ନାହିଁ, କୋଉ ଭଳିଆ କ'ଣ ଖାଉଛନ୍ତି କ'ଣ ନାହିଁ। ବର୍ତ୍ତମାନ ଆମର କ୍ଷୀରି ବଢ଼ା ହେଉଛି। କ୍ଷୀରି ବାଢ଼ିବା ପାଇଁ ଆସୁଛନ୍ତି ଭୁବନେଶ୍ୱରର ଲୋକ, ତାଙ୍କ ଚୁଟି ପାଚି।
ବାଲେଶ୍ୱରରୁ ଆଇଥିବେ।
ଇଏ ଆଉଛନ୍ତି ସନୁଆ, ଇଏ କାହ୍ନା, ଇଏ ଗେଲି। ଗେଲି ମୁହଁଟା ଗଲ ବାବା, ଇସ୍ କି ଲାଜ। ଇଏ ଆମ ବୁଧିଆ ଭାଇ। ଭାଇ ଲୋକ, ଆକ୍ଚୁଆଲି ଆଜି ଛୁଆ ବହୁତ କମ୍ ଅଛନ୍ତି ଆମର। କ'ଣ ହେଇଛି ଘଟଣା କିଏ ଜାଣେ। ଆସନ୍ତି ପାଖାପାଖି 10-12 ଜଣ ଭଳିଆ ଲୋକ ଆସନ୍ତି, କିନ୍ତୁ ଆଜି ଦେଖିଲା କେହି ନାହାନ୍ତି, ଏଇସବୁ ଚାରି ପାଞ୍ଚ ଜଣ। ଆଉ ନହେଲେ ପାଖାପାଖି ଆମର ହାଉସଫୁଲ୍ ଲୋକ ହୁଅନ୍ତି। ଆଉ କ୍ଷୀରିଟା ଦେଖ, କ୍ଷୀରି ପୁରା ଗରମ ଅଛି। ବାଦାମ ଆଉ ଆମର ଅମୁଲ 2 ପ୍ୟାକେଟ୍ ପଡ଼ିଛି। ଅମୁଲ 2 ପ୍ୟାକେଟ୍ ନେଲା ପାଖାପାଖି 8 କୋଟି ଭଳିଆ। ଏ ମହାଲ ମାଣ୍ଡା। ଭାଇ, ଫାଇନାଲି ଆମର କ୍ଷୀରି ଖିଆ ସରିଯାଇଛି। ଆଉ କ'ଣ ହେଉଛି ନା ଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।